ଆମେରିକାରେ ପୁଣି ଟ୍ରମ୍ପ୍ ଯୁଗର ଆରମ୍ଭ। ଦ୍ୱିତୀୟ ଇନିଂସ ଆରମ୍ଭ କଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଆରମ୍ଭ ହେଲା ଆମେରିକାର ସୁବର୍ଣ୍ଣ ଯୁଗ। ସାକାର ହେବ ମାର୍ଟିନ୍ ଲୁଥର କିଙ୍ଗଙ୍କ ସ୍ୱପ୍ନ। ଆମେରିକା ହେବ ଆହୁରି ଶକ୍ତିଶାଳୀ। ଭବ୍ୟ ଶପଥ ସମାରୋହରେ ସାମିଲ ହେଲେ ବିଶ୍ୱର ବହୁ ବିଶିଷ୍ଟ ବ୍ୟକ୍ତି। ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ପୁଣି ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରର ମୁଖିଆ ଭାବେ ଦାୟିତ୍ୱ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କ୍ୟାପିଟାଲ ରୋଟୁଣ୍ଡା ହଲ୍ରେ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ନିଜ ଦେଶବାସୀଙ୍କ ସହ ସାରା ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆମେ ବିଶ୍ୱରେ ଶାନ୍ତି ଚାହୁଁ। ଆମେରିକୀୟ ସେନା ଅନ୍ୟ କୌଣସି ଦେଶରେ ପଶିବ ନାହିଁ। ଆମେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବୁ।
Will soon be greater, stronger, and far more exceptional than ever before. I return to the presidency confident and optimistic that we are at the start of a thrilling new era of national success. A tide of change is sweeping the country. Sunlight is pouring over the entire world, and America has the chance to seize this opportunity like never before. But first, we must be honest about the challenges we face. While they are plentiful, they will be annihilated by this great momentum that the world is now witnessing in the United States of America. As we
ଶପଥ ନେଉ ନେଉ ଆମେରିକାର ସ୍ୱାର୍ଥ ପାଇଁ ବଡ଼ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅନୁପ୍ରବେଶ ରୋକିବାକୁ ଆମେରିକାର ଦକ୍ଷିଣ ସୀମାରେ ଜରୁରୀ ସ୍ଥିତି ଘୋଷଣା କରିଛନ୍ତି। ମେକ୍ସିକୋ ସୀମାରେ ପାଚେରୀ ନିର୍ମାଣ ହେବ। ଆତଙ୍କବାଦୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପୁଣି ଟ୍ରମ୍ପ କହିଛନ୍ତି, ଆମେରିକା ସେନା ଆହୁରି ଶକ୍ତିଶାଳୀ ହେବ। ମାର୍ଟିନ୍ ଲୁଥର କିଙ୍ଗଙ୍କ ସ୍ୱପ୍ନ ସାକାର ହେବ। ସାରା ବିଶ୍ୱ ଦେଖିବ ଆମେରିକାର ଶକ୍ତି। ଆମେରିକାରେ ଆରମ୍ଭ ହୋଇଛି ସୁବର୍ଣ୍ଣ ଯୁଗ।
Will be a great honor, but in his honor we will strive together to make his dream a reality. We will make his dream come true.
ଆମେରିକାରେ ବାକ୍ ସ୍ୱାଧୀନତା ନେଇ ବଡ଼ ଘୋଷଣା କରିଛନ୍ତି ଟ୍ରମ୍ପ। ଗଣମାଧ୍ୟମ ଉପରୁ ସବୁ କଟକଣା ଉଠାଇ ଦେଇଛନ୍ତି। କହିଛନ୍ତି, ଆମେରିକାରେ ସମସ୍ତଙ୍କୁ କହିବାର ସ୍ୱାଧୀନତା ଅଛି। ନା ସମ୍ବିଧାନ ଭୁଲିବୁ ନା ଭଗବାନଙ୍କୁ। ଆମେରିକଙ୍କ ପାଇଁ ଲଢ଼ିବା ସହ ପୂର୍ବଠାରୁ ଆହୁରି ମହାନ ଆମେରିକା ନିର୍ମାଣ କରିବାକୁ ଟ୍ରମ୍ପ ଦେଇଛନ୍ତି ଆହ୍ୱାନ। ପେନ୍ସିଲଭାନିଆରେ ତାଙ୍କୁ ହତ୍ୟା ଉଦ୍ୟମ ହୋଇଥିଲା। ଟ୍ରମ୍ପ କହିଛନ୍ତି, ଭଗବାନଙ୍କ କୃପାରୁ ମୁଁ ବଞ୍ଚିଲି। ଆମେରିକାକୁ ଆହୁରି ଶକ୍ତିଶାଳୀ କରିବାକୁ ଭଗବାନ ବଞ୍ଚାଇଛନ୍ତି।
Just a few months ago, in a beautiful Pennsylvania field, an assassin's bullet ripped through my ear. But I felt then, and believe even more so now, that my life was saved for a reason. I was saved by God to make America great again.
ଶପଥ ନେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏକ ସଫଳ କାର୍ଯ୍ୟକାଳ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ମୋଦି କହିଛନ୍ତି, ଆଗାମୀ ଦିନରେ ଦୁଇ ରାଷ୍ଟ୍ର ପୁଣି ଥରେ ଏକାଠି ହୋଇ ବିଶ୍ୱର କଲ୍ୟାଣ ପାଇଁ କାର୍ଯ୍ୟ କରିବେ। Bureau report, Argus news.